ଟିକିରା ଶିବ ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟିନେଲେ ଦୁର୍ବୁତ୍ତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସନ୍ନିକଟ NH 220ରେ ଟିକିରା ଟିକେଶ୍ୱର ଶିବ ମନ୍ଦିରରୁ ବିଗତ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟରେ ସଂଗୃହୀତ ହୋଇଥିବା ହୁଣ୍ଡି ଟଙ୍କାକୁ ଲୁଟି ନେଇଛନ୍ତି। ଏହି ଅଭିଯୋଗ କରିଛନ୍ତି ମନ୍ଦିର ପ୍ରତିଷ୍ଠାତା ନିତ୍ୟାନନ୍ଦ ବେହେରା। ଅନୁସନ୍ଧାନ କ୍ରମେ ଜଣାଯାଇଛି ଯେ ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ଫାଣ୍ଡିରେ ପାଟ୍ରୋଲିଂ ଗାଡ଼ି ଥାଇ ବି ପାଟ୍ରୋଲିଂ ରାତିରେ କରାଯାଉନଥିବାରୁ ବାରମ୍ବାର ଢେଙ୍କିକୋଟ ଅଞ୍ଚଳରେ ଚୋରି ଘଟଣା ଘଟିଚାଲିଛି। ସବୁଠାରୁ ପରିତାପର ବିଷୟ ଯେ ପାଟ୍ରୋଲିଂ ହେଉନଥିବାରୁ ଘଟଗାଁ ବ୍ଲକ ଚାନ୍ଦପାସିଠାରୁ ଢେଙ୍କିକୋଟ ପର୍ଯ୍ୟନ୍ତ NH 20 ପାର୍ଶ୍ୱରେ ଲାଗିଥିବା ସୁରକ୍ଷା ବାଡ଼ାଗୁଡ଼ିକୁ ବହୁ ସ୍ଥାନରୁ ଚୋରି କରି ଦୁର୍ବୃତ୍ତ ନେଇଗଲେଣି। ତେଣୁ ଢେଙ୍କିକୋଟ ଫାଣ୍ଡି ପକ୍ଷରୁ ରାତ୍ରିକାଳୀନ ପାଟ୍ରୋଲିଂ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ଜୋର ଧରୁଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।